ଅସ୍ତ୍ରୋପଚାର ବେଳେ ପ୍ରସୂତିଙ୍କ ପେଟରେ ରହିଗଲା ଗଜ୍ କପଡ଼ା। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲାରୁ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରସବ କରାଇବା ପାଇଁ ଆସିଥିବା ଜଣେ ପ୍ରସୂତି ଡାକ୍ତରଙ୍କ ବିରୋଧରେ ଏଭଳି ଦାୟିତ୍ୱହୀନତାର ଅଭିଯୋଗ ଆଣିଛନ୍ତି। ପ୍ରସବ ସମୟରେ ଅସ୍ତ୍ରୋପଚାର କରୁଥିବା ଜଣେ ମହିଳା ଡାକ୍ତର ପ୍ରସୂତିଙ୍କ ପେଟରେ ଗଜ୍ କପଡ଼ା ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ 2021 ଅକ୍ଟୋବର 3 ତାରିଖରେ ଚେତନ ହଳବଙ୍କ ସ୍ତ୍ରୀ କାଞ୍ଚନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସବଜନିତ ଅସ୍ତ୍ରୋପଚାର କରାଇଥିଲେ। ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ, କିନ୍ତୁ 15 ଦିନ ପରେ ତାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ଚେତନ ପୁଣି ଥରେ କାଞ୍ଚନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ପେଟରେ କିଛି ସମସ୍ୟା ନଥିବା କହି ମେଡିସିନ ଦେଇ ଡାକ୍ତର ତାଙ୍କୁ ପଠାଇ ଦେଇଥିଲେ। ତେବେ 3 ମାସ ପରେ ମହିଳାଙ୍କ ପେଟରେ ପୁଣି ଯନ୍ତ୍ରଣା ହୋଇଥିଲା। ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଥିଲା ଯେ ମହିଳାଙ୍କ ପେଟରେ କିଛି ବସ୍ତୁ ରହିଛି। ବିଶାଖାପାଟଣାରେ ଅସ୍ତ୍ରୋପଚାର ପରେ ମହିଳାଙ୍କ ପେଟରୁ ଗଜ୍ କପଡ଼ା ବାହାରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସବ ସମୟରେ ଡାକ୍ତରଙ୍କର ଅସାବଧାନତା ଯୋଗୁଁ ପେଟରେ ଗଜ୍ କପଡ଼ା ରହିଥିବା ନେଇ ମହିଳାଙ୍କ ସ୍ୱାମୀ ଗତ 18 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ କହିଛି, ଘଟଣାର ତଦନ୍ତ କରାଯିବ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ଯେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସ୍ତ୍ରୀର ଏମିତି ଅପରେସନ୍ ମାନେ ହେଇଥିଲା ରାୟଗଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 3/10/2021ରେ। ହେଲେ ସେ ସିଜରିଂ ଟାଇମ୍ରେ ଡକ୍ଟର ଲତିକା ବେହେରା ମ୍ୟାଡ଼ାମ୍ ପେଟ ଭିତରେ ମାନେ ଅପରେସନ୍ ଟାଇମ୍ରେ କ'ଣ ଗୋଟେ ଛାଡ଼ି ଦେଇଥିଲେ। ସେଇଟା ଆମେ ପେଟ ବଥା ହେଲା, ମାନେ ବହୁତ ଜାଗାରେ ବୁଲେଇଲୁ, ବୁଝିଲେ କି? ବହୁତ ଜାଗାରେ ବୁଲେଇଲୁ, ହେଲେ ବି ମାନେ ବଥା କମିଲା ନାହିଁ। ସେମିତି ହେଇକି ଥିଲା। ତାପରେ ଆମେ ସେ ଇଏ କରିକି ଆମେ ବିଶାଖାପାଟଣା ମେଡ଼ିକାଲ ହସ୍ପିଟାଲ, ସେଠି ଯାଇକି ଆମେ ଅପରେସନ୍ କରିକି ଆସିଲୁ।
ବୁଝାବୁଝି କଲା ପରେ ଜାଣିଲି ଯେ ସେଇଟା ଆମର ଏଇ ଯେଉଁ ଛୋଟ ଅପରେସନ୍ ନୁହଁ, ଏଇଟା ଗୋଟେ ମେଜର ଅପରେସନ୍ ହେଇଥିଲା, ବୋଧେ ସିଜରିଆନ୍ ସେକ୍ସନ୍ ହେଇଥିଲା। ସେଥିପାଇଁ କି ଯେଉଁ ମାନେ କିଏ ହେଇଥିଲା, କେବେ ଦେଖେଇଥିଲେ, କ'ଣ ଥିଲେ, ଡିଟେଲ୍ ଆପଣ ଖାଲି କହିଲା ପରେ ଆମେ ଡିଟେଲ୍ ତାର ଇନକ୍ୱାରି ମଧ୍ୟ କରିବୁ।
ପେଟ ଭିତରେ।
ମୋ ପାଖରେ ସେମିତି କିଛି କମ୍ପ୍ଲେନ୍ ଆସିନଥିଲା, କିନ୍ତୁ ଆଜି ଆପଣମାନେ ପ୍ରଥମେ ମୋ ଦୃଷ୍ଟିକୁ ଏ ଜିନିଷଟା ଆଣିଛନ୍ତି ଏବଂ ତା ବିଷୟରେ ମୁଁ ସିଡିଏମ୍କୁ କହିବି, ସେ ଗୋଟେ ତଦନ୍ତ କରନ୍ତୁ ଏବଂ ଏଭଳି ଯଦି ଘଟଣା ଘଟିଛି, ତା ପାଇଁ ଯିଏ ଦାୟୀ ହେଇଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।